ଶୁଭ ସନ୍ଧ୍ୟା, ବନ୍ଦେ ମାତରମ୍, ସମସ୍ତଙ୍କୁ ପ୍ରଣାମ। ଧ୍ୟାନ ପ୍ରାର୍ଥନା ପର୍ଯ୍ୟାୟର ଆଜି ହେଉଛି 34ତମ ଅଧ୍ୟାୟ, ଏପିସୋଡ଼ ନମ୍ବର 34। ଗତକାଲି ଆମେ ଯେଉଁ ଆଲୋଚନା କରିଥିଲେ ଅକ୍ଟୋବର 7 1913ର ପ୍ରାର୍ଥନା, ତା'ର ଗୋଟେ ପାର୍ଟ ଆମେ ଆଲୋଚନା କରିଥିଲେ। ଆଜି ସେକେଣ୍ଡ ପାର୍ଟଟା ପାଖକୁ ଯିବା। ଦ୍ୱିତୀୟ ଉପଲବ୍ଧି। ପ୍ରଥମ ଉପଲବ୍ଧି ଗଲା କଥା ଆମେ ଆଲୋଚନା କରିଥିଲେ। ଆଜି ଦ୍ୱିତୀୟ ଉପଲବ୍ଧି ଭିତରେ ଆମେ ଆଲୋଚନା କରିବା ପୁରାତନ ଜୀର୍ଣ୍ଣ ବସ୍ତ୍ର ଖସି ପଡ଼ିଛି। ପୁରାତନ ଜୀର୍ଣ୍ଣ ବସ୍ତ୍ର ଖସି ପଡ଼ୁଛି।
Goodbye.
ଗତ ସନ୍ଧ୍ୟାରେ ଆମେ ଆଲୋଚନା କରିଥିଲେ, ମା କହୁଛନ୍ତି 3 ମାସ ପରେ ମୁଁ ଫେରୁଛି, ମୋର ଦୁଇଟା ଉପଲବ୍ଧି ହେଉଛି। ପ୍ରଥମ ଉପଲବ୍ଧି ଗତକାଲି ଆମେ ଆଲୋଚନା କରିଥିଲେ, ଆମର ଆଲୋଚନା ପ୍ରସଙ୍ଗରେ ଆମେ ଆଲୋଚନା କରିଥିଲେ ମା ପ୍ରାର୍ଥନାରେ କ'ଣ କହୁଛନ୍ତି। ଏବଂ ଆଜି ଆମେ ଯିବା ସେଇ ଦ୍ୱିତୀୟ ଉପଲବ୍ଧି ପର୍ଯ୍ୟନ୍ତ। କାରଣ ସମସ୍ତଙ୍କୁ ମୋର ଗୋଟେ ବୋଧ ହେଉଥିଲା ଯେ ମୁଁ ହେଉଛି ଘରର ମାଲିକ, ଘରର କର୍ତ୍ରୀ, କିନ୍ତୁ ଏଗୁଡ଼ାକ ସବୁ ଏଇ ଯେଉଁ ଅହଙ୍କାର, ଏଇ ଯେଉଁ ଅଜ୍ଞାନତା, ଇଏ ସବୁଦିନ ପାଇଁ ଚୋରି ହେଇଯାଇଛି, ଚୂର୍ଣ୍ଣୀଭୂତ ହେଇଯାଇଛି, ସେ ଆଉ ନାହିଁ। ତେଣୁ ତା'ର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଏଇ ଗୃହ ମୁଁ ତୋତେ ଅର୍ପଣ କରିଥିଲି ସତ, ଯେପରି ନିଜର ବୋଲିକିରି କିଛି ରଖିବା ସମ୍ଭବ ତାକୁ ମୁଁ କ'ଣ କରିବି, ତୋତେ ଉତ୍ସର୍ଗ କରିପାରେ। କିନ୍ତୁ ଏମିତି ଲାଗୁଛି ସବୁକିଛି ତୋରି, ସବୁକିଛି ମୋରି ହାତରେ ଦେଇଛୁ ବ୍ୟବହାର କରିବା ପାଇଁ। ଆମେ କେତେ ଅନ୍ଧ, ଜାଣିପାରୁନୁ, ବୁଝିପାରୁନୁ। ଏଇ ପ୍ରକୃତରେ ଆମେ କ୍ଲେମ୍ କରୁଛୁ, ଆମେ ଭାବୁଛୁ, ଆମେ ମନରେ ଧରି ନେଇଛୁ ଯେ ଆମେ ହେଉଛୁ ସବୁ ତା'ର ମାଲିକ। କିନ୍ତୁ ବାସ୍ତବ ସତ୍ୟ ହେଉଛି କ'ଣ? ଆମେ ହେଉଛୁ ଏଠିକାର ଅତିଥି। ଯେମିତି ଥିଲା ସେମିତି ଆମେ କେବଳ ହେଉଛନ୍ତି, ଇଏ ହେଉଛି ଆମେ ତୋର ବାର୍ତ୍ତାବହ, ତୋର ସେବକ। ମନୁଷ୍ୟମାନଙ୍କ ମଧ୍ୟରେ ଆମେ ହେଉଛୁ ବିଦେଶିନୀ, ବାହାରୁ ଆସିକରି ରହିଛୁ, କିଛି ସମୟ ପାଇଁ ଆମେ ରହିଛୁ, କିନ୍ତୁ ଏଠିକାର ପରମାନେଣ୍ଟ ଇନହାବିଟାଣ୍ଟ ନୁହେଁ। ତଥାପି ସେମାନଙ୍କର କହୁଛନ୍ତି ଇଏ ହେଉଛନ୍ତି, ମୁଁ ହେଉଛି ବିଦେଶିନୀ, ତଥାପି ସେମାନଙ୍କ ପାଇଁ ଜୀବନର ପ୍ରାଣ ଏବଂ ହୃଦୟର ପ୍ରେମ ହେଉଛି ମୁଁ। ଏଇ କଥା ପର୍ଯ୍ୟନ୍ତ ଆମେ ଗତକାଲି ଆଲୋଚନା କରିଥିଲେ। ତା'ର ପରବର୍ତ୍ତୀ ଅବସ୍ଥାକୁ, ଯେଉଁଟା ସେକେଣ୍ଡ ରିଅଲାଇଜେସନ୍, ଏଇ ପ୍ରାର୍ଥନାର ଅକ୍ଟୋବର 7 1913ର ତା'ର ଯେଉଁ ଦ୍ୱିତୀୟ ଉପଲବ୍ଧି ଆଡ଼କୁ ମା ଯାଉଛନ୍ତି। ପ୍ରଥମ ଉପଲବ୍ଧି ଏଇଆ ହେଇଛି, ସବୁଯାକ ତୋର, ମୁଁ କିଛି ନୁହେଁ, ତୋ ଭଗବାନଙ୍କର ମୁଁ ହେଉଛି ସେବକ, ଇଏ ହେଉଛି ଘର ହେଉଛି ତୋର, ବୃଥା ଅହଙ୍କାର ବୃଥା ଅଭିମାନକୁ ନେଇକରି ମୁଁ ବଞ୍ଚିଛି, କିନ୍ତୁ ପ୍ରକୃତରେ ମୁଁ ଜଣେ ବିଦେଶିନୀ। ତେଣୁ ଏମିତି କଥା ଆମେ ପ୍ରଥମ ଉପଲବ୍ଧି ଭିତରେ ପାଇଥିଲେ। ଯେମିତି ମାଆଙ୍କର ଉପଲବ୍ଧି ଭିତରେ ଆମେ ମଧ୍ୟ ଅନୁଭବ କରିବା, ଦେଖିବା ଯେ ଇଏ ପ୍ରକୃତରେ ଇଏ ସବୁଯାକ ଆମ ପାଇଁ ମଧ୍ୟ ପ୍ରଯୁଜ୍ୟ। ଏଇ ଜିନିଷ କେବଳ ଆମ ପାଇଁ ପ୍ରଯୁଜ୍ୟ ନୁହେଁ, ଇଏ ଆମରି ପାଇଁ ହିଁ କୁହାଯାଇଛି। ତାପରେ ମା କହୁଛନ୍ତି ତାର ସେକେଣ୍ଡ ପାର୍ଟଟା ଆଜି ଯାହା ଆମେ ଆଲୋଚନା କରୁଛନ୍ତି। ଦ୍ୱିତୀୟତଃ, ଗୃହଟିର ସମସ୍ତ ବାତାବରଣରେ ମିଶି ରହିଛି ଗୋଟିଏ ପୁଣ୍ୟ ଗାମ୍ଭୀର୍ଯ୍ୟ। ପୂର୍ଣ୍ଣ ଗାମ୍ଭୀର୍ଯ୍ୟ, ଗୋଟେ ପୁଣ୍ୟ ଗାମ୍ଭୀର୍ଯ୍ୟ ପୂରି ରହିଛି ବୋଲିକରି ମା କହୁଛନ୍ତି। କ'ଣ କରୁଛନ୍ତି? ଏଇ ଯେଉଁ ଘରଟା, ଏ ଘରଟା ଯାହାକୁ ମୁଁ ନିଜର ବୋଲିକରି କହୁଛି, ପ୍ରକୃତରେ ଏ ଘର ହେଉଛି ତୋର, ମୁଁ ତା ଦେହରେ କେବଳ ଆସିକି ପହଞ୍ଚିଛି। ଏଇ ଘରର ସ୍ଥିତିଟା କ'ଣ, ତାକୁ ଗତକାଲି ଆମେ ଆଲୋଚନା କରିଥିଲୁ। ଗୋଟେ ହେଉଛି ବାହାର ଘର, ଗୋଟେ ହେଉଛି ଭିତର ଘର। ବାହାର ଘର ଯେଉଁ ଘରେ ଆମେ ରହୁଛୁ ଦେଖାଯାଉଛି ସେଇଭଳିଆ ଗୋଟେ। ଭିତର ଘର ହେଉଛି କ'ଣ? ଆମର ଶରୀର ହେଉଛି ଗୋଟେ ଘର, ତା ଭିତରକୁ ଆମେ ଯାଉଛୁ। ତେଣୁ ଏଠି କହୁଛନ୍ତି ଗୃହଟିର ସମସ୍ତ ବାତାବରଣରେ ମିଶି ରହିଛି ଗୋଟିଏ ପୁଣ୍ୟ ଗାମ୍ଭୀର୍ଯ୍ୟ। ଯେତେବେଳେ ଘରେ ଆପଣମାନେ ଅନ୍ୟମାନେ ଫିଲ୍ ନ କଲେ, ରିଅଲାଇଜ୍ ନ କରିପାରିଲେ ମଧ୍ୟ ଆପଣମାନେ ଜାଣୁଥିବେ, ଯେଉଁ ଘର ଭିତରେ ଅଛନ୍ତି ବର୍ତ୍ତମାନ, ଯେଉଁଠି ଆପଣ ବସିକରି କ୍ଲାସ୍ରେ କରୁଛନ୍ତି, ବସିଛନ୍ତି, ଯେଉଁ ପଢ଼ୁଛନ୍ତି, ପାଠଚକ୍ର କରୁଛନ୍ତି ବା ଯେଉଁ ନିରୋଳ ଭାବରେ ଆପଣ ବସିଛନ୍ତି, ତା ଭିତରେ ଗୋଟାଏ ଜିନିଷ ମାର୍କ କରିପାରୁଥିଲେ, ଲକ୍ଷ୍ୟ କରୁଥିବେ କ'ଣ ନା ଗୋଟିଏ ପୁଣ୍ୟ ଗାମ୍ଭୀର୍ଯ୍ୟ, ପୁଣ୍ୟ ଗାମ୍ଭୀର୍ଯ୍ୟ ଆଉ ପୂର୍ଣ୍ଣ ଗାମ୍ଭୀର୍ଯ୍ୟ। ଗୋଟେ ସିରିୟସନେସ୍ ଦେଖୁଥିବେ, ତାରି ଭିତରେ ଗୋଟେ ସ୍ଥିତି ଦେଖୁଥିବେ, ତାରି ଭିତରେ ଗୋଟେ ଉପସ୍ଥିତି ଦେଖୁଥିବେ, ତାରି ଭିତରେ ଗୋଟେ ଶବ୍ଦ ଶୁଣୁଥିବେ, ତାରି ଭିତରେ ଗୋଟେ ସ୍ପନ୍ଦନ ଆସୁଥିବ। ଏମିତି ଜିନିଷ ଅନୁଭବ କରୁଥିବେ। କାରଣ ଅନ୍ୟମାନେ ହୁଏତ ଜାଣିପାରୁନାହାନ୍ତି, କିନ୍ତୁ ଆପଣମାନେ ନିଶ୍ଚିତ ଭାବରେ ଟିକେ ଟିକେ ହୃଦୟଙ୍ଗମ କରୁଥିବେ। ସେଇ ଯେଉଁ ଘରକୁ ପ୍ରବେଶ କରିବା ମାତ୍ରେ ଯେପରି ଗଭୀରକୁ ଡୁବିଯାଏ, ଗଭୀରକୁ ଡୁବିଯାଏ। ତେଣୁ ବାହାର କଥା କହୁଛନ୍ତି, ଭିତର କଥା କହୁଛନ୍ତି। ବାହାର ଘର ଦେଖାଯାଉଛି, ମୁଁ ତା ଭିତରକୁ ପଳେଇ ଚାଲି ଯାଉଛି, ମୋର କାମ କରୁଛି। କିନ୍ତୁ ଯଦି ଭିତର କଥା ଭାବିବେ, ଯେଉଁ ଯାହା ଭିତରକୁ ଶରୀର ରୂପକ ଘର ଭିତରକୁ ଯେତେବେଳେ ଆପଣ ପ୍ରବେଶ କରିବେ, ସେତେବେଳେ କହୁଛନ୍ତି ଯେମିତି ଗଭୀରକୁ ଡୁବିଯାଏ। ସେଠାରେ କହୁଛନ୍ତି କ'ଣ ନା ଧ୍ୟାନ ସେଠାରେ ହୁଏ ନିବିଡ଼ତର ଏବଂ ମହତ୍ତର। କାରଣ ସେ ଜାଗାରେ ଯେଉଁଠି ଅଛି ସେଇଟା ଗୋଟେ ଗାମ୍ଭୀର୍ଯ୍ୟମୟ ପରିବେଶ, ପୂର୍ଣ୍ଣ ଗାମ୍ଭୀର୍ଯ୍ୟ ବୋଲିକି ଦେଖୁଛନ୍ତି, ପୁଣ୍ୟ ଗାମ୍ଭୀର୍ଯ୍ୟ। ତା ଭିତରକୁ ଥରେ ପ୍ରବେଶ କରିଗଲା ବେଳକୁ ସେଠାରେ କ'ଣ ମୋତେ ଦେଖିବାକୁ ମିଳୁଛି ନା ନିବିଡ଼ତର ଏବଂ ମହତ୍ତର ଧ୍ୟାନ। ଏଇ ଯେଉଁ ଧ୍ୟାନ କଥା କହୁଛନ୍ତି, ନିବିଡ଼ତର ଏବଂ ମହତ୍ତର, ଏଇଭଳିଆ ଗୋଟେ ଧ୍ୟାନ ଭିତରକୁ ପ୍ରବେଶ କରିଯାଏ। ବିକ୍ଷିପ୍ତତା ଚାଲିଯାଏ। ବିକ୍ଷିପ୍ତତା ନା ଏଣେ ତେଣେ ଚାଲିଯାଏ।
ଗତକାଲି ମୋର ମନେ ପଡ଼ୁଛି ମୋତେ, ଯାହା ଆପଣଙ୍କୁ ଥରେ କହିଥିଲି, ଗୋଟେ ଇଂରାଜୀରେ ସୁନ୍ଦର ଲାଇନ୍ଟିଏ ଅଛି, "Home is where we have to gather grace." ସେଇଆକୁ ଘର କହନ୍ତି, ଯେଉଁଠାରେ କ'ଣ ହେଇଛି ନା we have to gather grace. କୃପା କ'ଣ କରିଛି ନା ଏଣେ ତେଣେ ବିଚ୍ଛିନ୍ନ ହେଇକରି, ବିସ୍ତୀର୍ଣ୍ଣ ହେଇକରି ପଡ଼ିଛି, ତାକୁ ଆମେ କ'ଣ କରୁ ନା ଗୋଟାଉ। ତେଣୁ ଆପଣ କହିବେ, ବାହାରର ଘରରେ କ'ଣ ଅଛି କୁଟୀର, ଆମେ ତାକୁ ଖୋଜିବାକୁ ପାଉଛୁ, ବାହାରରେ ଜାଣିପାରୁନି। କିନ୍ତୁ ଭିତରକୁ ଯେତେବେଳେ ଯିବା ଆରମ୍ଭ କରିବେ, ସେତେବେଳେ ଦେଖିବେ କୃପା ଗୁଡ଼ା ଏଣେ ତେଣେ ବିଛାଡ଼ି ହେଇକରି ପଡ଼ିଛି। Home is where we have to gather grace. ମା ଏଠି କହୁଛନ୍ତି, ଧ୍ୟାନ ହେଇଯାଉଛି ନିବିଡ଼ତର ମହତ୍ତର। ଯେଉଁ ବିକ୍ଷିପ୍ତତା ହେଇକି ରହିଛି, ମାନେ ଏଣେ ତେଣେ ହେଇକରି ପଡ଼ିଛି, ବିଛାରିତ ହେଇକରି ପଡ଼ିଛି, ସେଗୁଡ଼ାକ କ'ଣ ହେଇଯାଉଛି? ଚାଲିଯାଉଛି। ତା ବଦଳରେ କ'ଣ ଆସୁଛି ନା ଏକାଗ୍ରତା ଆସୁଛି। ଏଣେ ତେଣେ ଭାବୁଥିଲି, କୁଆଡ଼େ କ'ଣ ପଶି ଯାଉଥିଲି। ଯେତେବେଳେ ଆମେ ବାହାରକୁ ଚାଲି ଯାଉଛୁ, ଆମକୁ ହଜାର ଜିନିଷ ଦେଖାଯାଉଛି। ଉପର ଦେଖାଯାଉଛି, ତଳ ଦେଖାଯାଉଛି, ବାହାର ଦେଖାଯାଉଛି, ବିଭିନ୍ନ ପ୍ରକାର ସ୍ୱର ଆସୁଛି, ସ୍ପନ୍ଦନ ଆସୁଛି, ଚିହ୍ନ ଆସୁଛି, ଦୃଶ୍ୟ ଆସୁଛି। ଆମେ କୁଆଡ଼େ କେମିତି ଏପଟ ସେପଟ ହେଇଯାଉଛନ୍ତି, ହଲଚଲ ହେଇଯାଉଛନ୍ତି। କିନ୍ତୁ ଯେତେବେଳେ ସବୁ ଯାକ ଛାଡ଼ି ଦେଇକରି ଯେତେବେଳେ ମାନେ ଭିତରକୁ ଯିବା ଆରମ୍ଭ କରୁଛନ୍ତି, ଯେତେବେଳେ ଅନ୍ତର୍ଧାନ କରୁଛନ୍ତି, ଯେତେବେଳେ ଅନ୍ତର ଭିତରକୁ ଯାଉଛନ୍ତି, ସେତେବେଳେ ଯେଉଁ ସବୁ ବିକ୍ଷିପ୍ତତା ଚାଲିଯାଉଛି, ତା ବଦଳରେ ଆସୁଛି କ'ଣ ନା ଏକାଗ୍ରତା, କନସେନ୍ଟ୍ରେସନ୍ ଆସିବା ଆରମ୍ଭ କରୁଛି। ସେଇ ଯେଉଁ ଘର କଥା କହୁଛନ୍ତି, ମୁଁ ସ୍ପଷ୍ଟ ରୂପେ ଅନୁଭବ କରିପାରୁଛି, ତାହା ମସ୍ତକରୁ ଓହ୍ଲେଇକିରି କ'ଣ କରୁଛି ନା ହୃଦୟ ଭିତରେ ପ୍ରବେଶ କରୁଛି। ଏଇଠୁ ସେ କହୁଛନ୍ତି ଯେ କେଉଁ ଘର କଥା କହୁଛନ୍ତି, ଭିତର ଘର କଥା କହୁଛନ୍ତି। ସେଇ ଯେଉଁ ଆସିକିରି ପହଞ୍ଚୁଛି, ଯେଉଁ ବିକ୍ଷିପ୍ତତା ଚାଲିଯାଉଛି, ଏକାଗ୍ରତା ଆସିଯାଉଛି, ମୁଁ ଅନୁଭବ କରିପାରୁଛି ଯେ କ'ଣ ହେଉଛି ନା ସେ ଆସୁଛି କେଉଁଠୁ, ସେ ଯେଉଁ ଫୋର୍ସ କେଉଁଠୁ ଡିସେଣ୍ଡ କରି ଆସୁଛି, ଯେଉଁ ପୂର୍ଣ୍ଣ ଗାମ୍ଭୀର୍ଯ୍ୟ ହେଉଛି ତାରି ଭିତରକୁ କ'ଣ ହେଉଥିଲେ, ମୁଁ ଯେତେବେଳେ ଡୁବି ଯାଉଛି, ସେତେବେଳେ ଆସୁଛି ଉପରୁ ତଳକୁ ଆସୁଛି। ଉପରୁ ମାନେ ମସ୍ତକ, ଯେଉଁ ବିଭିନ୍ନ ଚକ୍ର ଆପଣ ଦେଖିଛନ୍ତି, ମସ୍ତକ ବାଟ ଦେଇକରି ସେ ଧୀରେ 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 କ'ଣ କରୁଛି ନା ଭିତରକୁ ପ୍ରବେଶ କରିବାକୁ ଚାହୁଁଛି। ଏଇଠି ଆପଣଙ୍କୁ କହିଲେ କ'ଣ, ଆମେ ଦୁଇଟା ଜିନିଷ ଭିତରେ ଯେଉଁ ଥିଲେ, ଗୋଟେ ବାହାର ଘର କଥା କହୁଥିଲେ, ଗୋଟେ ଭିତର ଘର କଥା କହୁଥିଲେ। ଏଠି କହୁଛନ୍ତି ସିଏ କ'ଣ କରୁଛି ନା ଉପରୁ ଆସୁଛି ତଳକୁ, ଧୀରେ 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 ବିଭିନ୍ନ ଭିତରକୁ ଆସିକରି କ'ଣ କରୁଛି, ଓହ୍ଲେଇ ଆସୁଛି, ହୃଦୟ ଭିତରେ ପ୍ରବେଶ କରୁଛି। ମସ୍ତିଷ୍କ ବାଟରେ ଦେଇ ଆସୁଛି, ହୃଦୟ ଭିତରେ ଦେଇକରି ପ୍ରବେଶ କରୁଛି। ଆଉ ମନେ ହୁଏ ଯେପରି ହୃଦୟ ଲାଭ କରେ ମସ୍ତିଷ୍କ ଅପେକ୍ଷା ଅଧିକତର ଗଭୀରତା। ହୃଦୟରେ କ'ଣ ଅଛି ନା ସାଇକିକ୍ ବିଙ୍ଗ ଅଛି। ହୃଦୟରେ କ'ଣ ଅଛି ନା ମା ରହୁଛନ୍ତି। ତେଣୁ ଯେତେବେଳେ ଆସିକରି ପହଞ୍ଚୁଛନ୍ତି, ଯେତେବେଳେ ସେ ଉପରୁ ତଳକୁ ଯେତେବେଳେ ଆସୁଛି, ବିଭିନ୍ନ ଚକ୍ରକୁ ସ୍ପର୍ଶ କରି କରିକିରି ଆସୁଛି, ଏନଲାଇଟେନ୍ କରିକିରି ଆସୁଛି, ଆଲୋକିତ କରି ଆସିବା ଆରମ୍ଭ କରୁଛି, ସେତିକି ବେଳେ ଯେତେବେଳେ ଆସିକରି ସେତେବେଳେ କ'ଣ କରୁଛି ନା ହୃଦୟ ଭିତରେ ପହଞ୍ଚି ଯାଉଛି, ସେତେବେଳେ ଗୋଟେ ଅନୁଭୂତି ଆସିବ ଯେ ହୃଦୟଟାରେ ହୃଦୟ ଲାଭ କରୁଛି ମସ୍ତିଷ୍କ ଅପେକ୍ଷା ଅଧିକତର ଗଭୀରତା। ଆମେ ମସ୍ତିଷ୍କରେ ରହୁଛୁ କ'ଣ ନା ମାଇଣ୍ଡଟା ଚିନ୍ତା କରୁଛି, ଚିନ୍ତା ଭିତରେ ରହୁଛନ୍ତି, ମାନସିକ ବିଭିନ୍ନ ଧାରଣା ଆସୁଛି। କିନ୍ତୁ ଯେତେବେଳେ ହୃଦୟ ଭିତରକୁ ଆସିକରି ପହଞ୍ଚିଲା ବେଳକୁ ଦେଖୁଛନ୍ତି ବିସ୍ତୀର୍ଣ୍ଣତା ଆସିବା ଆରମ୍ଭ କରୁଛି, ବିଶାଳତା ଆସିବା ଆରମ୍ଭ କରୁଛି, ପ୍ରଶାନ୍ତି ଆସିବା ଆରମ୍ଭ କରୁଛି। ତାପରେ କହୁଛନ୍ତି, ପୁନର୍ବାର ମା କହୁଛନ୍ତି, ଏଇ ଯେଉଁ 3 ମାସ ହେଲା ମୁଁ ଅନୁଭବ କରୁଛି ଯେପରି ଏତେ ଦିନ କେବଳ ମସ୍ତିଷ୍କ ଦେଇକରି ମୁଁ ତୋତେ ପ୍ରେମ କରୁଥିଲି। ଦୁଇଟା ଜାଗା କହୁଛନ୍ତି ଆମର, ଦୁଇଟା ଜାଗା କହୁଛନ୍ତି। ଗୋଟେ ହେଉଛି ଧ୍ୟାନ କରନ୍ତି ମସ୍ତିଷ୍କ ଉପରେ, ଆଉ ଗୋଟା କରନ୍ତି ହୃଦ କେନ୍ଦ୍ରରେ। ନର୍ମାଲି କ'ଣ ହୁଏ ନା ଯେଉଁମାନେ ଟ୍ରାଡ଼ିସନାଲ୍ ଯୋଗୀମାନେ ଯାଇଛନ୍ତି, ସେମାନେ ଅନ୍ତତଃ ଆସିଥିଲେ, କେଉଁ ପର୍ଯ୍ୟନ୍ତ ଆସିଛନ୍ତି ନା ସେମାନେ ତପସ୍ୟାର ମାର୍ଗକୁ ଆପଣେଇଥିଲେ ଏବଂ ତାଙ୍କର ଧ୍ୟାନର ପ୍ରଣାଳୀ ଥିଲା ମସ୍ତିଷ୍କ ଉପରେ। ମା କହିଲେ ସିଏ ବି ଠିକ୍ ଅଛି, ପ୍ରଭୁ ମଧ୍ୟ ସେଇ କଥା କହିଲେ, କିନ୍ତୁ ହୃଦକେନ୍ଦ୍ରରେ ସ୍ଥାପନ କରିବା, ତା ଭିତରେ ରହିଲେ ସେଇଥିରେ କ'ଣ ହେଉଛି ନା ଅଧିକ ଇଫେକ୍ଟିଭ୍ ହୁଏ। ତେଣୁ ମା କହୁଛନ୍ତି ସେଇ ଯେଉଁ ସମୟରେ ମାନେ ମା ଆପଣ ଆମେ କହିପାରିବାନି ଯେ ମା ଟ୍ରାଡ଼ିସନାଲ୍ ଇଏରେ ଥିଲେ, କିନ୍ତୁ ମା ଦୁଇଟା ଯାକ ସାଇଡ଼କୁ ଦେଖିଛନ୍ତି। କହିଲେ ଥିଲି ମୁଁ କେଉଁଠି ନା ମସ୍ତିଷ୍କ ଉପରେ ଥିଲି। ବର୍ତ୍ତମାନ ମୁଁ ଧୀରେ ଧୀରେ ଯେତେବେଳେ ହୃଦୟ ଭିତରକୁ ଆସିକରି ପହଞ୍ଚିଲି, ସେତେବେଳେ ମୁଁ ଦେଖିକିରି କ'ଣ ଭାବୁଛି, କ'ଣ କରୁଛି ନା ମସ୍ତିଷ୍କ ଦେଇକରି ପ୍ରେମ କରୁଥିଲି, ବର୍ତ୍ତମାନ କ'ଣ ହେଇଛି, ଆରମ୍ଭ କରିଛି ହୃଦୟ ଧରିକିରି ଦେଇକରି ପ୍ରେମ କରିବା ପାଇଁ। ହୃଦକେନ୍ଦ୍ର ଭିତରକୁ ଆସିଛି, ହୃଦୟ ଦେଇକରି ଆସିଛି। ହୃଦକେନ୍ଦ୍ର ଭିତରେ ମାଆଙ୍କର ପ୍ରେଜେନ୍ସ ଅଛି, ସାଇକିକ୍ ବିଙ୍ଗ ରହୁଛନ୍ତି, ଇମୋସନ୍ ମଧ୍ୟ ଅଛି, ଭକ୍ତିଭାବ ଜାଗ୍ରତ ହେଉଛି, ସବୁ ଯାକ ହେଉଛି। ତେଣୁ ଏଠି କହୁଛନ୍ତି କ'ଣ, ମୋତେ ଲାଗୁଛି ଏଇ ଯେଉଁ ଜିନିଷ ଭିତରେ ହୃଦୟ ଦେଇକରି ପ୍ରେମ କରିବା ଅର୍ଥ, ୟାର ଅର୍ଥ ଏକ ଅନୁପମ ଭାବ ଗାମ୍ଭୀର୍ଯ୍ୟ ଏବଂ ଭାବ ମାଧୁର୍ଯ୍ୟ, ଏଇଭଳିଆ ଅନୁଭୂତ ହେଉଛି। ଯେତେବେଳେ ମୁଁ ହୃଦୟ ଦେଇକରି ଉପରେ ତ ଥିଲା, ଚାଲିଥିଲା, କିନ୍ତୁ ଧୀରେ ଧୀରେ ଯେତେବେଳେ ମୁଁ ତଳକୁ ଆସିକରି ପହଞ୍ଚିଲି, ସେଇ ଘର ଭିତରକୁ ପ୍ରବେଶ କଲି, ଯେତେବେଳେ ଇଗୋ ଗୁଡ଼ାକ ସେଡ୍ କରିଗଲା, ଅଜ୍ଞାନତା ଚାଲିଯିବା ଆରମ୍ଭ କଲା, ସେତେବେଳେ ଯେତେବେଳେ ମୁଁ ଭାବିଲି ଯେଉଁ ଇଗୋ ମୁଁ ସବୁ ଯାକ କରୁଛି ନାହିଁ, ତୁ ହିଁ ସବୁ କିଛି, ମୁଁ ତୋର କିଛି ନାହିଁ, ତୁ ହେଉଛୁ ମାଲିକ, ମୁଁ ହେଉଛି ସେବକ, ମୁଁ ହେଉଛି ଅତିଥି, ଏମିତି ସବୁ ଯେଉଁ ଧାରଣା ଆସି ସାରିଲା ପରେ ମୁଁ ଯେତେବେଳେ ଭିତରକୁ ପଶିଲି, ସେ ଶକ୍ତି ଯେତେବେଳେ କ'ଣ କଲା ନା ଗାମ୍ଭୀର୍ଯ୍ୟ, ପୂର୍ଣ୍ଣ ଗାମ୍ଭୀର୍ଯ୍ୟ ଭିତରକୁ ପ୍ରବେଶ କରିବା ଆରମ୍ଭ କଲି, ଧ୍ୟାନ କଲି, ସେତେବେଳେ କ'ଣ କରୁଛି ନା ଇନିସିଆଲି ତ ମୁଁ ମସ୍ତିଷ୍କର ଉପରେ ପ୍ରେମ କରୁଥିଲି, ମସ୍ତିଷ୍କ ଦେଇକରି ପ୍ରେମ କରୁଥିଲି। ବର୍ତ୍ତମାନ ଯେତେବେଳେ ହୃଦୟ ଭିତରେ ଦେଇକରି ପ୍ରେମ କରିବା ଆରମ୍ଭ କଲି, ସେତେବେଳେ ମୁଁ ଦେଖିଲି ଦୁଇଟା ଚେଞ୍ଜ ହେଉଛି। ଅନୁପମ ଭାବ ଗାମ୍ଭୀର୍ଯ୍ୟ, ଦ୍ୱିତୀୟରେ ହେଉଛି କ'ଣ? ଭାବ ମାଧୁର୍ଯ୍ୟ। ମଧୁରର ଭାବ ହେଉଛି ମାଧୁର୍ଯ୍ୟ, ଗମ୍ଭୀରର ଭାବ ହେଉଛି ଗାମ୍ଭୀର୍ଯ୍ୟ। ତେଣୁ ଭାବ ମାଧୁର୍ଯ୍ୟ ଆଉ ଭାବ ଗାମ୍ଭୀର୍ଯ୍ୟ, ଏ ଦୁଇଟା ଜିନିଷକୁ ମୁଁ ରିଅଲାଇଜ୍ କରିବା ଆରମ୍ଭ କଲି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, କିଛି ତ ପରିବର୍ତ୍ତନ ହେଉଥିବ, ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ଆସୁଛି, କିଛି ପରିବର୍ତ୍ତନ ଆସୁଥିବ ନା? ପରିବର୍ତ୍ତନ ଆସିଲା। କେମିତି କ'ଣ ଆସୁଛି? ମୋର ଆଧାରରେ ଏକ ନୂତନ ଦ୍ୱାର ଖୋଲି ଯାଉଛି, ଯେଉଁଟାକି ସବୁ ବନ୍ଦ ବାନ୍ଦ ହେଇକି ରହିଥିଲା। ଯେମିତି ଆପଣ ବାହାରର ଘରଟା କଥା ଚିନ୍ତା କରନ୍ତୁ। ଘରଟା କ'ଣ କହୁଛି, ମୁଁ ଆସିବା ପୂର୍ବରୁ ତାଲା ପଡ଼ିକି ରହିଥିଲା, କ'ଣ ହେଉଥିଲା ଜଣାପଡ଼ୁନଥିଲା। ଘରଟାକୁ ସେଠୁ କ'ଣ କଲେ, ଆସି ସାରିଲା ପରେ ଧୀରେ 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 ବାତାୟନ, କବାଟ, ଝରକା ସବୁ ଧୀରେ ଧୀରେ ଖୋଲୁଛି। ଠିକ୍ ସେଇଭଳିଆ ଯେତେବେଳେ ଏ ଶକ୍ତି ଆସିକରି ପହଞ୍ଚୁଛି, ପ୍ରେମ ଭାବ ଆରମ୍ଭ ହେଉଛି, ସମର୍ପଣ ଭାବନା ଆରମ୍ଭ ହେଉଛି, ଏସବୁ ଜିନିଷ ଭାବ ଗାମ୍ଭୀର୍ଯ୍ୟ ଆସୁଛି, ଭାବ ମାଧୁର୍ଯ୍ୟ ଆସିବା ଆରମ୍ଭ କରୁଛି, ସେତେବେଳେ ମୋର ରିଏଲାଇଜେସନ୍ ଆସୁଛି। କ'ଣ ଖାଲି ଆସୁଥିବ, ମୁଁ କ'ଣ ଜାଣିପାରୁନି ନା? ହଁ, ଜଣାପଡ଼ୁଛି। ଆମେମାନେ ସମସ୍ତେ ଏସବୁ ଯିଏ ରାସ୍ତାରେ ଯିଏ ଯାଉଥିବ ସେ ଜାଣିପାରିବ। କ'ଣ ଜାଣିବ? ଗୋଟେ ନୂତନ ଦ୍ୱାର ଖୋଲି ଯାଉଛି ମୋ ଆଧାରରେ ଏବଂ ଗୋଟେ ବିଶାଳତା ଆସିକରି ଦେଖାଯାଉଛି, ଆଉ କ୍ଷୁଦ୍ରତା ନାହିଁ। କ୍ଷୁଦ୍ରତା ଥିଲା ସେଇ ପର୍ଯ୍ୟନ୍ତ ଯେତେବେଳେ ଆମେ ସୀମିତ ଚିନ୍ତାଧାରା ଭିତରେ ରହୁଥିଲୁ। ଯେତେବେଳେ ସେଠୁ ବାହାରି ଗଲୁ, ଯେତେବେଳେ ବିସ୍ତୀର୍ଣ୍ଣତା ଆସିକରି ପହଞ୍ଚିଲା, ଦ୍ୱାର ଖୋଲିଗଲା। ଦ୍ୱାର ଖାଲି ଖୋଲିଗଲା ପରେ ବିଶାଳତା ଆସିବା ଆରମ୍ଭ କଲା। ବିଶାଳ ଧୀରେ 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 ବିସ୍ତୃତି ଆସିବା ଆରମ୍ଭ କରିବ। ଅନୁଭବ କରିପାରିବେ। ଅନୁଭବ କଲେ ଜଣାପଡ଼ିବ ଯେଉଁ କ୍ଷୁଦ୍ରତା ସେ ଧୀରେ ଧୀରେ ସେଥିରେ ଆଉ ଭଲ ଲାଗିବନି। ଯେମିତି କୁହାଯାଇନି, ଯୋ ବୈ ଭୂମା ତତ୍ ସୁଖମ ନାଳ୍ପେ ସୁଖମ ଅସ୍ତି। ଯିଏ କ୍ଷୁଦ୍ର ସେ ସୁଖଦାୟୀ ନୁହେଁ, ଯେଉଁଟା ହେଉଛି ବିଶାଳ ସେ କେବଳ ଆପଣଙ୍କୁ ଆନନ୍ଦ ଦେଇ। ଯୋ ବୈ ଭୂମା ତତ୍ ସୁଖମ ନାଳ୍ପେ ସୁଖମ ଅସ୍ତି। ଅଳ୍ପରେ ସୁଖ ନଥାଏ, ବିଶାଳତାର ଭିତରେ ସୁଖ ଥାଏ। ବିଶାଳତାଟା ଆସିବ କେମିତି? ମୁଁ ତ ଯେମିତି ମୁଁ ତ ଯାହା ଥିଲି ସେଇଆ ଅଛି, କିନ୍ତୁ ବିଶାଳତା ପାଇଁ କ'ଣ କହୁଛି, ମୋ ଆଧାରଟା ଯେତେବେଳେ ପ୍ରସ୍ତୁତି ହେବ, ଯେତେବେଳେ ଖୋଲିବା ଆରମ୍ଭ କରିବ, ଚକ୍ର ଦେଇକି ଯେତେବେଳେ ପ୍ରବେଶ କରିବା ଆରମ୍ଭ କରିବ, ଯେତେବେଳେ ଚାର୍ଜ ହେବା ଆରମ୍ଭ କରିବ, ସେତେବେଳେ ମାନେ ଏ ଯେଉଁ ସୀମିତତା, ଇଗୋ ଏସବୁ ଖସି ପଡ଼ିବା, ଯେତେବେଳେ ସବୁ ଯାକ ଖସି ପଡ଼ିବା ଆରମ୍ଭ କରିବ, ସେତେବେଳେ କ'ଣ କରିବ ନା ବିଶାଳତା ଆଡ଼କୁ ଯିବେ। ତାର ପରବର୍ତ୍ତୀ ଅବସ୍ଥା କହୁଛନ୍ତି, କବାଟଟା ଖୋଲିଗଲା, ବିସ୍ତୃତତା ଆସିଲା, ତେଣୁ ତାପରେ ତ ମୁଭମେଣ୍ଟ ହେବ ନା। ଦରଜା ଦେଇ ମୁଁ ପାର ହେଇ ଆସିଛି ତୋର ଗଭୀର, ଆସିଛି ଗଭୀର ଭକ୍ତିର ସହ। ଯେତେବେଳେ ଦ୍ୱାରଟା ଖୋଲିଗଲା, ଦ୍ୱାରଟା ଖୋଲିଗଲା ପରେ ମୁଁ ଥରେ ମୋ ଭିତରେ ଗୋଟେ ବିଶାଳତା ଆସୁଛି, ଭାବ ମାଧୁର୍ଯ୍ୟ, ଭାବ ଗାମ୍ଭୀର୍ଯ୍ୟ ସବୁ ଆସିଲା, ବିଶାଳତା ଆସିବା ଆରମ୍ଭ କଲା। ତେଣୁ ମୁଁ କ'ଣ କଲି ନା ଦରଜା ଖୋଲିଲି। ଘର ଭିତରକୁ ପଶିଲା ମାନେ ତାପରେ କବାଟ ଝରକା ଖୋଲିବେ ନା କ'ଣ ବାହାରେ ଠିଆ ହେବି? ତେଣୁ ଏଠି ଯେଉଁ ଭିତରର ଦରବାଜା ଦେଇକରି ମୁଁ ପାର ହେଇ ଆସିଛି ତୋର ଆସିଛି ଗଭୀର ଭକ୍ତିର ସହ। ମୁଁ କେମିତି କ'ଣ ଆସିଲା? ଭକ୍ତିର ସହିତ, ଗଭୀର ଭକ୍ତିର ସହିତ। ତଥାପି ଏପର୍ଯ୍ୟନ୍ତ ମୁଁ ପଥରେ ଚାଲିବା ପାଇଁ ନିଜକୁ ଉପଯୁକ୍ତ ବୋଲି ମନେ କରିପାରୁନି। ଏତେ ବାଟ ଆସି ସାରିଲେଣି, ଏତେ ବାଟ ଆସି ସାରିଲେଣି, ଏତେ ପରିବର୍ତ୍ତନ ଆସିଲାଣି, ଏତେ ବିଶାଳତା ଆସି ସାରିଲାଣି, ଏତେ ରିଏଲାଇଜେସନ୍ ଆସିଲାଣି, ତଥାପି ମା କହୁଛନ୍ତି ମଧ୍ୟ ସେ ଯୋଗ୍ୟତା ଆସିଛି କି ନାହିଁ ମୁଁ ଜାଣିପାରୁନାହିଁ। ମା କହୁଛନ୍ତି ଠିକ୍ ଭାବରେ ମନେ କରିପାରୁନାହିଁ, ନିଜକୁ ଉପଯୁକ୍ତ ବୋଲିକିରି ମୁଁ ଠିକ୍ ମନେ କରିପାରୁନାହିଁ। ଆମେ ତ ଯାଇକିରି ପହଞ୍ଚୁଛୁ, ଆପଣମାନେ ଯାଉଛନ୍ତି ଗୋଟା ଗୋଟା ଥରେ, ହଁ ସବୁ ହେଇଗଲା। ଏ ହେଉଛି ଇଲିଜିବିଲିଟି କ୍ରାଇଟେରିଆ, ଯିବା ତ ପରର କଥା, ମାନେ ଯୋଗ୍ୟତା ଏଇଭଳିଆ ଅନୁଭବ ହେବ ଯେ ମୁଁ ପ୍ରକୃତରେ ଆସିଲିଣି। କିନ୍ତୁ ମା କହୁଛନ୍ତି ତାହା ମଧ୍ୟ ଠିକ୍ ଠିକଣା ନୁହେଁ। କାହିଁକି ନୁହେଁ, ମୁଁ ମନେ କରିପାରୁନାହିଁ ଯେ ମୁଁ ଉପଯୁକ୍ତ ବୋଲି ମନେ କରିପାରୁନି। ତାପରେ କହୁଛନ୍ତି ପ୍ରଚ୍ଛନ୍ନ ଏଇ ପଥ, ଦୁଆରଟା ସିନା ଖୋଲିଦେଲି, ବିଶାଳତା ଆସିଗଲା, ଚକ୍ରଗୁଡ଼ା ସବୁ ଭିତରେ ଆସିକରି ହୃଦୟ ଭିତରେ ମୁଁ ରହିବା ଆରମ୍ଭ କଲି, କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ ମୁଁ ଉପଯୁକ୍ତ ବୋଲିକରି କାହିଁକି ଭାବୁନି ନା? ଏତିକି ଜିନିଷ ହେଇସାରିଲା ପରେ ଯଦି ଜଣଙ୍କ ଭିତରେ ଆସିଥାନ୍ତା, ସିଏ ପୁରା ମାନେ ଡିଣ୍ଡିମ ବଜେଇବା ଆରମ୍ଭ କରିଥାନ୍ତା। ମା କହୁଛନ୍ତି ତାହାର ଉପଯୁକ୍ତ ଭାବ ଆସିନାହିଁ। କାହିଁକି? ପ୍ରଚ୍ଛନ୍ନ ଏହି ପଥ ବାହ୍ୟ ଦୃଷ୍ଟି ପାଇଁ ଆବୃତ ଏବଂ ଅନ୍ତରର ଅଦୃଶ୍ୟ ଭାବ ଜ୍ୟୋତିର୍ମୟ। ବାହାରେ ଯେତେବେଳେ ଆସିକରି ପହଞ୍ଚି, ଏ ରାସ୍ତାଟା ପ୍ରଚ୍ଛନ୍ନ ମାନେ ଲୁଚିକରି ରହିଛି। ଯିଏ ବାହ୍ୟ ଦୃଷ୍ଟି ଦେଖିବ ସିଏ ଆକୁ ଜାଣିପାରିବ ନାହିଁ ତା ଭିତରେ କ'ଣ ହେଉଛି। ଇଭେନ୍ ବାହାରର ଘରଟା ଯଦି ଦେଖିବେ, ଆପଣଙ୍କ ଘର ଚାରିପଟୁ ବାହାରୁ ଠିଆ ହେଇକରି ଗୋଟେ ରାସ୍ତାକୁ ଲୋକ ଅନେଇବେ, ଆପଣଙ୍କର କବାଟ ଝରକା ବନ୍ଦ ଥିବ, ସେତେବେଳେ ଆପଣଙ୍କୁ ସେ କ'ଣ ବୁଝିବ? କିନ୍ତୁ ଭିତରକୁ ଗଲା ପରେ ଜାଣିବେ ଆପଣଙ୍କ ତା ଭିତରେ କ'ଣ ଅଛି। ଠିକ୍ ସେଇଭଳିଆ ଆମର ଯେଉଁ ଅନ୍ତର୍ଦ୍ୱାର ଭିତରକୁ ପ୍ରବେଶ କଲା ବେଳକୁ ଦେଖାଯାଉଛି ଏ ପଥଟା ହେଉଛି କ'ଣ ନା ପ୍ରଚ୍ଛନ୍ନ, ଲୁଚିକିରି ରହିଛି, ବାହ୍ୟ ଦୃଷ୍ଟି ପାଇଁ ଆବୃତ, ଘୋଡ଼େଇ ହେଇକି ରହିଛି, ଜଣାପଡ଼ୁନାହିଁ। ତାପରେ କହୁଛନ୍ତି ଅନ୍ତରରେ ଯେଉଁ ଅଦୃଶ୍ୟ ଭାବ ରହିଛି, ଅଦୃଶ୍ୟ ଭାବରେ ଅନ୍ତରରେ ଯାହା ସବୁ ରହିଛି ତାହା ହେଉଛି ଜ୍ୟୋତିର୍ମୟ। ଯଦି ମୁଁ ତା ଭିତରକୁ ଚାଲିଯାଆନ୍ତି, ତାକୁ ଯଦି ଅନୁଭୂତି ଆସିବ, ତାହେଲେ ହେଉଛି କ'ଣ ଲୁମିନସ୍ ବୋଲିକିରି କହୁଛନ୍ତି। କିନ୍ତୁ ବାହାରେ ଥିଲେ କିଛି ଜଣାପଡ଼ିବନି, ପ୍ରଚ୍ଛନ୍ନ ଅନ୍ଧାର, ଜଣାପଡ଼ିବନି, ଗେସ୍ କରିବା ସୀମିତ ଭଳିଆ ଲାଗିବ। ଶେଷରେ କହୁଛନ୍ତି ସବୁକିଛି ପରିବର୍ତ୍ତିତ ହେଇଯାଇଛି। ଏଇ ଯେଉଁ ପୋଜିସନକୁ ଆସି ସାରିଲା ପରେ ମୁଁ ମୋର ଅହଙ୍କାର, ଅଜ୍ଞାନତା ଏସବୁ କ'ଣ କରୁଛି, ସବୁକିଛି ପରିବର୍ତ୍ତିତ ହୋଇଯାଇଛି, ସବୁ ହିଁ ନୂତନ, ଯାହା ମୁଁ ଦେଖୁଛି ଆଉ ପୁରାତନ ନାହିଁ। ପୁରାତନ କ'ଣ କରି ଜୀର୍ଣ୍ଣ ବସ୍ତ୍ର ଖସି ପଡ଼ିଛି। ପୁରାତନ ଜୀର୍ଣ୍ଣ ବସ୍ତ୍ର ଯିଏ ମୋତେ ଧରିକିରି ରଖିଥିଲା, ଯାହାକୁ ମୁଁ ନିଜର କରି ରଖିଥିଲି, ଯାହାକୁ ଅଙ୍ଗୀକାର କରି ରଖିଥିଲି, ଯାହାକୁ ଭାବୁଛି ଏ ହେଉଛି ସବୁକିଛି, ସେ ଧୀରେ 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 କ'ଣ କରୁଛି, ଖସି ପଡ଼ୁଛି। ନବଜାତ ଶିଶୁ ଅର୍ଦ୍ଧ ଉନ୍ମୀଳିତ ଚକ୍ଷୁରେ ଚାହିଁ ରହିଛି ଉଦୀୟମାନ ଉଷାର ଆଲୋକ ଆଡ଼କୁ। ଏତେ ବାଟ ଯାଇସାରିଲା ପରେ ମା ଗୋଟେ ସୁନ୍ଦର ଇମେଜର ଗୋଟେ ପରିକଳ୍ପନା କରୁଛନ୍ତି, ଗୋଟେ ଇମେଜ କଥା କହୁଛନ୍ତି, ଗୋଟେ କମ୍ପାରିଜନ୍ ଦେଉଛନ୍ତି।
ଯେମିତି କ'ଣ ନବଜାତ ଶିଶୁ, ଗୋଟେ ଛୁଆଟା ଆଖି ଟିକେ ଟିକେ ଖୋଲିଥିବ, ଅଧା ଖୋଲିଥିବ, ସେଥିରେ ସେ କ'ଣ କରୁଛି? ଉଦୀୟମାନ ଯେଉଁ ସକାଳ, ଯେଉଁ ସକାଳଟାର ଆଲୋକକୁ ଯେମିତି ଦେଖିକି ଚାହିଁକିରି ରହିଥାଏ, ଠିକ୍ ସେଇଭଳିଆ ଭାବ ଆମ ଭିତରେ ଆସୁଛି। ଆମ ଭିତରେ ଆଉ ବିଶାଳ ବୋଲିକି ଆମେ ଜାଣିପାରୁନୁ, ଆମେ କ'ଣ ଆମେ ଜାଣିପାରୁନୁ। ସେଇ ଯେଉଁ ସମୟରେ ଆମେ ଯୋଗ୍ୟତା କ'ଣ ଆମେ ମାପିପାରୁନୁ। ପୁରାତନ ଖସି ପାରି ସାରିଲାଣି, ନୂଆ ଆଲୋକ ଆସି ସାରିଲାଣି, ନୂଆ ଜନ୍ମ ଆସି ସାରିଲାଣି। ଆମେ ସେତିକିବେଳେ କହୁଛନ୍ତି, ଯେମିତି ଶିଶୁ ସେଇଭଳିଆ ଅବସ୍ଥା ଆମକୁ ଆଇଛି। ଶିଶୁ ଯେମିତି କ'ଣ କରୁଛି, ଅର୍ଦ୍ଧ ଆଖିଟାକୁ ଅଧା ଖୋଲିକରି କ'ଣ କରିଥାଏ ନା ଅନେଇକିରି ରହିଥାଏ, ସକାଳର ସୂର୍ଯ୍ୟ ଆଲୋକକୁ ଦେଖୁଥାଏ। ଠିକ୍ ସେଇଭଳିଆ ଆମେ କ'ଣ କରୁଛୁ? ଏକ ଶିଶୁ ସମ ଆଖିକୁ ଅଧା ଖୋଲିକିରି ତା ଭିତରେ ଆମେ ଦେଖୁଛୁ ଯେଉଁ ଆଗାମୀ କାଲିର ଯେଉଁ ସକାଳ ଆସୁଛି, ସକାଳରେ ଯେଉଁ ଉଷା, ସକାଳ ଉଷା ଭିତରକୁ ଯେଉଁ ସୂର୍ଯ୍ୟ ଉଦୟ ହେଉଛି, ସେଇ ସୂର୍ଯ୍ୟ ଉଦୟର ପ୍ରଥମ କିରଣକୁ ମୁଁ କ'ଣ କରିଛି ନା ଚାହିଁକିରି ବସିଛି। ତେଣୁ ଭାବନ୍ତୁ ମାଆଙ୍କର କେମିତି ରିଅଲାଇଜେସନ୍ କେମିତି କ'ଣ ହେଉଛି। କାହିଁକିନା ଅନ୍ତଃପ୍ରବେଶକୁ ଆସି ସାରିଲା ପରେ ଏଇସବୁ ଜିନିଷ ଚେଞ୍ଜ ହୁଏ ଧୀରେ ଧୀରେ। ଯେପର୍ଯ୍ୟନ୍ତ ଆମେ ବାହାରେ ରହିଥିବା, ସେ ପର୍ଯ୍ୟନ୍ତ ଆମେ ଖାଲି ବୁଲୁଥିବା, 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 ଅସ୍ପଷ୍ଟ ଅନ୍ଧାର ଥିବ, ଆମେ ସେଇ ଅହଙ୍କାର ଭିତରେ ପଡ଼ିକିରି ରହିଥିବା। ଆସନ୍ତାକାଲି ଭେଟିବା। ସମସ୍ତଙ୍କୁ ପ୍ରଣାମ। ବନ୍ଦେ ମାତରମ୍। Good night.